ସେଇ ଦିନଠୁ ଆପଣ ସଂକଳ୍ପ ନେଇଛନ୍ତି, କେବଳ ମୋ ନିଜ ପାଇଁ ନୁହେଁ, ଏ ବିଶ୍ୱ ପାଇଁ, ବିଶ୍ୱର ସମସ୍ତ ଆତ୍ମାଙ୍କ ପାଇଁ। ଆମେ ନିଜକୁ ନିଛାବାର କରିଦେଉଛୁ, ନିଜକୁ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱରେ ବସନ୍ତ ଯେତେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜନ୍ମମାଟିରେ ଭବ୍ୟ ସମ୍ବର୍ଦ୍ଧନା, ସୁରକ୍ଷା କଡ଼ାକଡ଼ି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 2500ରୁ ଅଧିକ କର୍ମଚାରୀ। ରାଷ୍ଟ୍ରପତିଙ୍କ ନିଜ ଜନ୍ମମାଟି ରାଇରଙ୍ଗପୁର ଏବଂ ମୟୂରଭଞ୍ଜକୁ ତିନିଦିନିଆ ଗସ୍ତରେ ଆସି କୋଲେଇକୁଣ୍ଡା ବିମାନ ବନ୍ଦରରେ ସକାଳ 9ଟା 15ରେ ପହଞ୍ଚିଥିଲେ। ସେଠାରୁ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ଆସି ବାମନଘାଟି ଉପଖଣ୍ଡ ବାଦାମପାହାଡ଼ କଲେଜ ପଡ଼ିଆରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ସଜାଗ 10ଟା 15ରେ ପହଞ୍ଚିଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରୁ ସଡ଼କ ପଥରେ ଆସି ତାଙ୍କର ଦିବଂଗତ ସ୍ୱାମୀ ଶ୍ୟାମାଚରଣ ଏବଂ ଦୁଇ ପୁଅ ଲକ୍ଷ୍ମଣ ଏବଂ ସିପୁନଙ୍କ ସ୍ମୃତିରେ ସ୍ଥାପନ କରିଥିବା ଆବାସିକ ବିଦ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅପରାହ୍ନ 12ଟା 40 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତାପରେ ପୁଣି ସଡ଼କ ପଥରେ ଆସି ରାଇରଙ୍ଗପୁର ଡାକ ବଙ୍ଗଳାରେ ମଧ୍ୟାହ୍ନ ଭୋଜନ କରିଥିଲେ। ଅପରାହ୍ନ 4ଟାରେ ମହୁଲଡିହାରେ ସୋନରାମ ସୋରେନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ହଡ଼ବନ୍ଧରେ ଥିବା 100 ଫୁଟ ଉଚ୍ଚ ସଦୃଶ ଖୁଣ୍ଟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସାନ୍ତାଳୀ ଭାଷାର ଲିପି ଓଲଚିକି ସ୍ରଷ୍ଟା ଗୁରୁଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ନବନିର୍ମିତ ପୌର ପରିଷଦ ଗୃହ ପରିଦର୍ଶନ ପରେ ମଧୁବାବୁଙ୍କ ଆବାହ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସନ୍ଧ୍ୟାରେ ରାଇରଙ୍ଗପୁର କଚେରୀ ପଡ଼ିଆରେ ବିଭିନ୍ନ ସଂଗଠନ ତରଫରୁ ଆୟୋଜିତ ଭବ୍ୟ ନାଗରିକ ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ଆଜି ରାତ୍ରିରେ ମହୁଲମୁଣ୍ଡା ଡାକବଙ୍ଗଳାରେ ରାତ୍ରିଯାପନ କରିବାର ବ୍ୟବସ୍ଥା ହୋଇଛି। Bureau report, News 13 Odisha.